କୋଭିଡ ସମୟରେ ସାଇବର କ୍ରାଇମ୍ ବହୁ ଭାବରେ ବଢ଼ିଯାଇଛି। ଏହାର କାରଣ ହେଲା, ଆମେ ପିଲା ସ୍କୁଲରେ ପାଠ ପଢ଼ିବାଠୁ ଭ୍ୟାକ୍ସିନ୍ ବୁକିଂ ଯାଏ ସବୁଥିରେ ଆମେ ଇଣ୍ଟରନେଟ୍ର ସହାୟତା ନେଉଛନ୍ତି। ଇଣ୍ଟରନେଟ୍ରେ ଆମେ ଯେତେ ଅନଲାଇନ୍ ରହିବା, ସାଇବର କ୍ରାଇମ୍ ସେ ଅନୁସାରେ ବଢ଼ିବ। ଯେହେତୁ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲୁଛି, ଆମକୁ ଆୱାରନେସ୍ ହେବାକୁ, ଆମକୁ ସବୁ ଜିନିଷରେ ଜାଣିବା ଦରକାର, କେଉଁ ଜିନିଷ କରିବା ଦରକାର, କେଉଁଟା ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କୁ ଯେଉଁ ଏ ତ ସବୁ ଲିଙ୍କ ଆସୁଛି, ଦେଖନ୍ତୁ, ଏସ୍ଏମ୍ଏସ୍ରେ, ହ୍ୱାଟ୍ସଆପ୍ରେ ଅନନୋନ୍ ନମ୍ବରରୁ ଲିଙ୍କ ଆସୁଛି, କିଛି ସେଗୁଡ଼ା କ୍ଲିକ୍ କରନ୍ତୁନି। ବିଏସ୍ଏନ୍ଏଲ୍ ସିମ୍ ବନ୍ଦ ହେଇଯିବ, ଆପଣଙ୍କର ମୋବାଇଲ ବନ୍ଦ ହେଇଯିବ, ହ୍ୱାଟ୍ସଆପ୍ ବନ୍ଦ ହେଇଯିବ, ଏସବୁ ସବୁ ଡରେଇକି ମେସେଜ ଆସୁଛି। ୟାକୁ ବି ଆପଣ ଲିଙ୍କରେ କିଛି କ୍ଲିକ୍ କରନ୍ତୁନି, କାହିଁକି ଏ ସବୁଗୁଡ଼ା ଆଜିକାଲି ଫ୍ରଡ୍ ଆସୁଛି। ଆପଣ ଯାହାକୁ ଜାଣିଥିବେ, ତାର ହିଁ ଆପଣ ଲିଙ୍କ ଓପନ୍ କରନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ବି ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ଯେ କାହାକୁ ଅକ୍ସିଜେନ ଦରକାର, କାହାକୁ ଅଲଗା କିଛି ଦରକାର, ଯେମିତି ମେଡିସିନ୍ସ ଦରକାର, ସେତେବେଳେ ବି ଆପଣ ତାଙ୍କର ଫୋନ୍ ନମ୍ବର ଯେଉଁ ଦେଉଛନ୍ତି ପେସେଣ୍ଟଙ୍କର, ସଲ୍ୟୁସନ ପରେ ସାଙ୍ଗେ ସାଙ୍ଗେ ସେ ପୋଷ୍ଟକୁ ଉଡ଼େଇ ଦିଅନ୍ତୁ। କାହିଁକିନା ସେଇଥିରେ ବି ସେମାନେ ଫୋନ୍ କରିକି ଫ୍ରଡ୍ ମାନେ ଆମେ ମେଡିସିନ ଦେଇଦେବୁ କହିକି ବି ଫ୍ରଡ୍ ମାନେ ନେଉଛନ୍ତି, ମାନେ ପଇସା ଅଧିକ ନେଇଯାଉଛନ୍ତି ଆଉ ଦଉନାହାନ୍ତି। ସେମିତି ବି ଭ୍ୟାକ୍ସିନ୍ ବୁକ୍ ହବ କହି ଆପଣଙ୍କୁ ଆମେ 18 ବର୍ଷ ପ୍ଲସ୍ ପିଲାଙ୍କର ଭ୍ୟାକ୍ସିନ୍ ବୁକ୍ କରିଦେବୁ ଅନଲାଇନ୍ କହି ଗୋଟେ ଆପ୍ ଲୋଡ୍ କରିବାକୁ କହୁଛନ୍ତି, ସେଥିରେ ବି ଫ୍ରଡ୍ ହେଉଛି। ସେଇଥିପାଇଁ ଆମର ହେଲା ଏଇ ସମୟରେ ଆୱାରନେସ୍ ଦରକାର। ଆଉ ଆୱାରନେସ୍ ପାଇଁ ଆମ ସାଇବର ପୋଲିସ ଗୋଟେ ଯଦି କିଛି ଭିଡ଼ିଓ ଲୋଡ୍ କରନ୍ତା, ଯେମିତି ଛୋଟ ଛୋଟ ଭିଡ଼ିଓ ଆୱାରନେସ୍ ପାଇଁ, ଆଉ ମିଡ଼ିଆ ତାକୁ ଟେଲିକାଷ୍ଟ କରନ୍ତା, ଏଇଥିରେ ହିଁ ବହୁତ ଲୋକ ଆୱେର ହୁଅନ୍ତେ। ଆଉ କିମ୍ବା ପ୍ରିଣ୍ଟ ମିଡ଼ିଆରେ ବି ଏସବୁ ବାହାରନ୍ତା ଲଗାତାର, ତାହେଲେ ଲୋକ ଆୱେର ହୁଅନ୍ତେ। ଆୱାରନେସ୍ ହିଁ ଏଇସବୁ ଜିନିଷରୁ, ଏ ଯେଉଁ ସାଇବର କ୍ରାଇମରୁ ଆମକୁ ବଞ୍ଚେଇ ପାରିବ।